ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ କେରକମ ଅଛେ ସମସ୍ତେ? ଆଉ ସମସ୍ତେ ଭଲ ଥିବେ, ଭଗବାନ ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି ମୁଁ କିଛି ନୂଆ ରେସିପି ବନେଇବି, ଯାହାକି ଆଜି ମତଲବ ହୋଲି ଆସିଲାନି, ତ ହୋଲିର ସେଟା ହେଉଛି ସ୍ପେଶାଲ। ତ ସବୁ ଘରେ ଏଠି ବନି ସାରିଲାନି, ସମସ୍ତେ ବନଉଛନ୍ତି ବି, ଆମ ସାଙ୍ଗ ଫ୍ରେଣ୍ଡ ବି ବନେଇ ସାରିଲାନି, ତ ମୁଁ ବି ବନଉଛି। ତ ସେଟା ହେଉଛି ଜିନିଷଟା ହେଉଛି ଗୁଜିଆ। ତ ଏଠି ହୋଲିର ସ୍ପେଶାଲ ଗୁଜିଆ ବନାଯାଏ ଦିଲ୍ଲୀରେ। ଆଉ ମୁଁ ବି ଟ୍ରାଏ କରୁଛି, ଆଜି ପହିଲା ବାର ବନଉଛି, କେବେ ବନେଇନି। ବହୁତ ମେହନତ ସେଇନ, ତ ଫିର୍ ବି ଚେଷ୍ଟା କରୁଛି ମୁଁ ଆପଣଙ୍କୁ କିଛି ନୂଆ ରେସିପି ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଦେଖ, ମୁଁ ନେଇଛି ମଇଦା ଆଉ ଏଠି ଡ୍ରାଇ ଫ୍ରୁଟ୍, କାଜୁ ଆଉ ବାଦାମ। ଏଠି ହେଉଛି ନଡ଼ିଆ କୁରା, ମାନେ ନଡ଼ିଆ ଏଠି ଶୁଖିଲା କୁରା ମିଳେ। ଦେଖ, ପୁରା ଡ୍ରାଇ ଡ୍ରାଇ ଦେଖ। ଇଏ ହେଉଛି ଖଇଆ, ଏ ଦେଖ ମେବା ପଡ଼ିବ। ଆଉ ଚିନି ପାଉଡ଼ର, ଆଉ ଏଠି ଦେଶୀ ଘିଅ। ଏବେ ଦେଖ, ମୁଁ କିଲେ ମଇଦା ନେଇ ନେଇଛି ଆଉ ସେଇଟା ମୁଁ ଦେଶୀ ଘିଅ ଆଡ଼୍ କରୁଛି, ଯାହାକି ମଇନ ଦିଆଯିବ ଖାସ୍ତା ପାଇଁ। ଆଉ ଭଲସେ ମିକ୍ସ କରିନେଉଛି। ଆଉ ଭଲସେ ମିକ୍ସ କରି ଦେଖ, ମୁଠି ମତଲବ ଯେମିତି ଖାସ୍ତା ହେଇଯାଉ, ତ ପୁରା ଭଲସେ ମିକ୍ସ କରିକି ଦେଖ। ଏବେ ପାଣି ଆଡ଼୍ କଲି। ପାଣି ଆଡ଼୍ କରି କମ୍ କମ୍ ପାଣି ଦେଇକି ଆକୁ ମାଖିବାକୁ ପଡ଼ିବ, ଯାହାକି ବେଶୀ ପତଳା ନ ହୁଏ, ଯାହାକି ଗୁଜିଆ ବନିବ। ତ ଟିକେ ଠିକ୍ ଦେଖିକି ପାଣି ଦେଇକି ଆମକୁ ମିକ୍ସ କରିଦେବ। ଏବେ ଦେଖ, ମିକ୍ସ ହେଇଗଲା। ଏବେ ଭଲସେ ଚକଟି ନେବି। ଏବେ କପଡ଼ା ରଖି ଘୋଡ଼େଇକି ତାକୁ ମୁଁ ରଖିଦେଲି ବି, କାହିଁକିନା ଅଟା ଶୁଖିଯିବ। ତ ମୁଁ ତାକୁ ଗୋଟେ କପଡ଼ା ଟାୱେଲକୁ ଗିଲା କରିକି ଭଲସେ ରଖିଦେଲି। କିଛି ଘିଅ ଆଡ଼୍ କଲେନି। ଏବେ ଦେଖ, ମୁଁ ଡ୍ରାଇ ଫ୍ରୁଟ୍କୁ ଦେଖ, ଇଏ ହେଉଛି ପିସ୍ତା ବାଦାମ ଆଉ କାଜୁ କିଛି ନେଇଛି ମୁଁ ଡ୍ରାଇ ଫ୍ରୁଟ୍। ଏହାକୁ ହାଲକା ଭାଜି ନେବା। ଦେଖ, ହାଲକା ଭାଜି ନେବା। ଆପଣ ଚାହିଁଲେ ଖାଲି ନଡ଼ିଆରେ ବି କରିପାରିବେ, ଆଉ ଏରକମ ମତଲବ ଚିନି ପାଉଡ଼ର ମିଶେଇକି ବି ଆପଣମାନେ କରିପାରିବେ। ଇଏ ଦେଖ, ନଡ଼ିଆ କୁରା, ଯାହାକି ଏଠି ଏମିତି ମିଳେ, ମତଲବ ଶୁଖା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏମିତି ରଖାଯାଏ, ଏରକମ ଲାଗିବ ପୁରା ନଡ଼ିଆ। ଦେଖ, ଏଇନ ସବୁ ମିକ୍ସ ହେବ ଏବେ। ନଡ଼ିଆ ବି ମିକ୍ସ ହେବ ଏବେ। ଏବେ ହାଲକା ଆମେ ଏଇନ ଭାଜି ନେବା, ଟିକେ ବ୍ରାଉନିସ୍ କରିନେବା। ଏବେ ଆମେ ଏଡ୍ କରିଦେବା ଘିଅ, ଯାହାକି ଏବେ ଆମେ ଯେଉଁ ନଡ଼ିଆ ରଖିଛୁ, ନଡ଼ିଆକୁ ଏବେ ଟିକେ ହାଲକା ଭାଜିବା, ବ୍ରାଉନିସ୍ କରିବା। ଏଠି ଦେଖ, ଭଲସେ ମିକ୍ସ କରିନେଉଛି ମୁଁ ନଡ଼ିଆକୁ। ଟିକେ ବ୍ରାଉନିସ୍ କରିବାକୁ ପଡ଼ିବ, କାହିଁକିନା ସେ ପାଉଡ଼ର ନା, ତ ସାଙ୍ଗେ ଟିକେ ହାଲକା ଘିଅ ଦେଇକି ଭାଜି ଦେଖ, ଭଲସେ ହେଇଗଲା। ତାକୁ ଭାଜିଲେନି, ବ୍ରାଉନିସ୍ ହେଇଗଲା। ଏବେ ମୁଁ କଢ଼ା ଥାଳି ଗୋଟେ ନେଇକି ଥଣ୍ଡା କରୁଛି ତାକୁ। ପୁର ଦେଖ, ନାରିଏଲ ପୁରା ଭଲସେ ହେଇଗଲା। ଏବେ ସବୁ ରଖିଦେଲି ଏଠି ଥଣ୍ଡା କରିବା ପାଇଁ। ଆଉ ଦେଖ, କେତେ ସୁନ୍ଦର କଲର୍ ହେଇଛି, ବ୍ରାଉନିସ୍। ଆଉ ଏବେ ସବୁ ମିକ୍ସ କରିବା। ଏବେ ଦେଖ, ନଡ଼ିଆ ତ ଦେଖ ଭାଜିକି ରଖିଦେଲି, ଦେଖ ହାଲକା ହାଲକା ବ୍ରାଉନିସ୍ ହେଇଛି। ଆଉ ଏବେ ଘିଅ ଟିକେ ଆଡ଼୍ କରିବା। ତାପରେ ହାଲକା ସୁଜି ବି, ସେ ପୁରର ସୁଜି ବି ଯିବ, ହାଲକା ସୁଜି ବି ପଡ଼ିବ। ତ ମାନେ ସୁଜି କିଛି ଡିବାର ନେଇ ନେଇଛି, ସୁଜି ଭାଜି ନେବା। ଦେଖ, ହାଲକା ସୁଜି ଭାଜି ନେବା। ଆଗେ ସେ ପୁରର କି ମତଲବ ନଡ଼ିଆ ସାନ୍ତର ସୁଜି ଆଉ ଇଏ ଦେଖ ଭୁନା ମତଲବ ଭାଜିକି ରଖିଥିଲି ଡ୍ରାଇ ଫ୍ରୁଟ୍। ଡ୍ରାଇ ଫ୍ରୁଟ୍ ପଡ଼ିବ, ଖଇଆ ପଡ଼ିବ, ଚିନି ପାଉଡ଼ର ପଡ଼ିବ, ମିକ୍ସ ହେଇକି ଗୋଟେ ପୁର ବନିବ। ଏଠି ଏବେ ସୁଜିକି ଭାଜିଲେଲି। ଆଉ ଦେଖ, ଥାଳିରେ ମୁଁ ନାରିଏଲ ଭାଜିକି ରଖିଥିଲି। ଏବେ ସୁଜିକି ସେ ତା ସାନ୍ତରେ ରଖି ଭାଜିଲେନି ଆଉ ସେଠି ଆଡ଼୍ କଲେନି। ଏବେ ସବୁ ଥଣ୍ଡା ହେଉଛି। ଏବେ ତା ସାଥିରେ ମିକ୍ସ କରିବା। ଏବେ ଡ୍ରାଇ ଫ୍ରୁଟ୍ ମିକ୍ସ କରିକି, ଆମେ ତ ଡ୍ରାଇ ଫ୍ରୁଟ୍ ବି ଭାଜି ରଖିଥିଲେ, ଏବେ ମିକ୍ସ କରିଲେ ଭଲସେ। ସବୁ ଗରମ ହେଉଛି, ଥଣ୍ଡା କରିବାକୁ ପଡ଼ିବ। ଥଣ୍ଡା ହେଉଛି ଏଠି। ଦେଖି, ଏବେ ଦେବା ହାଲକା ପୁଣି ଘିଅ। ଆଉ ଏବେ ଆଡ଼୍ କରିବା ଖଇଆ, ଯାହାକି ଏଇ ଯେ ଏବେ ଆମେ ଏଡ୍ କରିବା ମେବା। ମୁଁ ଏବେ ଖଇର ମେବା ପୁରୀ ରଖିଥିଲି। ଦେଖ, ଦେଖ, ଏଇଟା ହେଉଛି ସେ ମତଲବ ଘିଅଟା ପୁରା। ଦେଖ, ତାର ମେଲ୍ଟ ହେଉଛି। ଦେଖ, ଭଲସେ ପୁରା କଢ଼ା ରଖି ଭଲସେ ପକେଇଦେବା। ପିଗିଲି ହେଲାନି, ଦେଖ, ତେଲ ଛାଡ଼ି ଦେଇଛି। ତାପରେ ୟାକୁ ସେ ପୁର ସାଙ୍ଗରେ ମିଶାଇ ଦେବା। ଏବେ ଏଡ୍ କରିଦେବା ଖୟା। ଏବେ ଥଣ୍ଡା ହେଇକି ଦେଇଦେବା। ଇଏ ହେଉଛି ଚିନି ପାଉଡ଼ର, କାହିଁକିନା ଚିନି ମିଶେଇ ହେବନି। ଏମିତି ଏରକମ ଶୁଖା ଶୁଖା ହବ। ଏବେ ତ ପୁରା ବନେଇବା ସରିଛି। ଏବେ ଷ୍ଟାର୍ଟ କରିବା ଗୁଜିଆ ପାଇଁ। ତାକୁ ବେଲିକି ଆଉ ଛାଞ୍ଚରେ ତାକୁ ତିଆରି କରିଛୁ। ଚାଲନ୍ତୁ ଦେଖିବା। ଏବେ ଦେଖ, ମଇଦା ଗୋଳେଇକି ରଖିଥିଲି ଆଉ କପଡ଼ା ଢକାଣା ଥିଲା, ଆଉ ଅଧେ ମୁଁ କପଡ଼ାକୁ ଢାଙ୍କିଥିଲି ନା ଶୁଖିଯିବ। ତ ଯେମିତି ପୁରୀ ଛଣାଯାଏ ସେମିତି ଛୋଟ ଛୋଟ ଗୋଲି କରିନେବ। ଆଉ ଛୋଟ ଛୋଟ ଗୋଲି କରିଲେକି ତାକୁ ସାଥିରେ ରଖିନେବେ ଆଉ ସେମିତି ବେଲିଲେ। ଏବେ ଦେଖ, ଛୋଟ ଛୋଟ ଗୋଲି କରି ଯେମିତି ପୁରୀ ଛଣାଯାଏ ସେମିତି ପତଳା ପତଳା ପୁରା ବେଲିବାକୁ ପଡ଼ିବ। ଯାଇକି ଭଲସେ ପତଳା କରି ବେଲିବାକୁ ପଡ଼ିବ। ଆଉ ବେଲିକି ତାକୁ ଛାଞ୍ଚରେ ଏମିତି ରଖିଦେବେ। ଆଉ ଚାରିପାଖର ପାଣି ଟିକେ ଯେଉଁଠି ଚାପିବେ ପାଣି ଦେବେ। ଆଉ ତା ସାଙ୍ଗରେ ପୁର ଏରକମ ଭରିକି ଏମିତି ଦବେଇ ଦେବେ। କଷିକି ଦବାକୁ ପଡ଼ିବ, କାହିଁକି ନା ଖୋଲି ବି ଯାଇପାରେ ମୁହଁ। ତ ଭଲକି ଦବେଇକି ଦେଖ, ବନିଗଲା। ଦେଖ, ଆମ ଝିଅ ବି ବନଉଛି ପିଠା, मतलब पिठा ना गुजिया, हम पिठा गुजी, सॉरी।
पिठा ही है।
ये पीठा की तरह, हाँ, पीठा की तरह है। मतलब वो ଯେରକମ ଆମର ସେଠି କିସ କୁହାଯାଏ, ସାତପୁରୀ କୁହାଯାଏ।
मुझे क्या पता, मैं थोड़ी।
ଆମର मैदा में ऐसे तो बनता है, ସାତପୁରୀ କୁହାଯାଏ, ତ ଏଠି କୁହାଯାଏ ଗୁଜିଆ। ତ ଝିଅ ବନେଇଛି ଦେଖ। ହଁ, ଦେଖି ଖୋଲି ପାରୁଛି ନା ପାରୁନି ଦେଖି। ବନେଇଛି, धीरे से କର।
अबे आना।
ଏ ଦେଖ, ସେ ଲାଷ୍ଟ ଗୋଟେ ବନେଇଦେଲା, କହିଲା ମୁଁ ଗୋଟେ ବନେଇମି, ହବ ନା ବନାଅ।
हो गया, हटो। हो गया मेरा, मैं जा रहा हूँ, मेरा इच्छा पूरा हो गया।
ତା ଇଚ୍ଛା ପୁରା ହେଇଗଲା। ଦେଖ, ଏଠି ପୁଅ ନେଇ ଆସିଗଲାନି ଖାଇତେ। ଖାଏଗା अभी बनाने। ଆଉ ଦେଖ, ଏତିକି ବନେଇକି ରଖିଛି, ଛାଣିମି ତାକୁ କମ କମ, ମତଲବ ବନଉଛି କମ କମ, ତାକୁ ଛାଣିମି। ଆଉ ଏଠି ତ କେତେ ଅଛି ଦେଖ, ବନେଇକି ଆଜି ମତେ ଟାଇମ ଯିବ ବହୁତ।
बहुत टाइम ଯିବ।
ତ
इतना टाइम ଯିବ कि टाइम भी टाइम हो जाएगा।
खाएगा? अब रुक जा, पहले रोटी सब्जी खा ले, पहले रोटी सब्जी खा, फिर ये बनाओ।
रोटी है कौन सा सब्जी?
है तो रोटी नीचे रखा दे वहाँ डब्बे में है, हाँ, हॉटकेस में है। अब सब्जी लेना। जैसे हमको खाइते ସେମାନେ ଖାଇ ସାରିନେ ଆଉ ତାଙ୍କ ଭୋକ ଲାଗିଲେ ସେମାନେ ଖାଇ ରୁଟି ସବଜି ଖାଉଛି। ଆଉ ମୁଁ ଏକା ଦେଖ ଏ ବନେଇଲି ଯେତିକ, ବାକି ବେଲିକି ନିଜେ ବନେଇତେ ଟିକେ ଟାଇମ୍ ଯିବ, ତ ସେଇପାଇଁ ଭିଡ଼ିଓ ବି ବନେଇ ପାରୁନି। ପିଲାମାନେ ଏଇସା ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ ଆସିଲେ ଏଇସା। ତ ଚାଲନ୍ତୁ, ବେକ୍ କରି ଦେଖାଉଛି। ଦେଖ, ବନେଇକି ରେଡ଼ି ହେଇଛି ଭୁଜିଆ। ଏବେ ତେଲରେ ଛାଣିବା।
मैं एक डालूंगा।
हम्म।
मैं एक डालूंगा।
अच्छा, डाल धीरे से। मैं ପୁଅ ଆସିଛି डालते हैं। धीरे, तेल गरम है, ऐसे नहीं फेंकता, आंख में गिरेगा ना।
मेरे को नहीं पता, मेरे को पता तो तुम्हें ऐसे।
धीरे से, धीरे से। हाँ, धीरे से, बस छोड़ो छोड़ो, आप छोड़ो। तेल ऐसे छिटक रहा से तेल पर, तेल की गरम तेल की छेड़ा खाने नहीं।
अच्छा, ऐसे करते हैं।
बाबू, गिर जाएगा, रहने दे, रहने दे। ଆଉ ମନା କରୁଛି ଯେ ତେଲ ପଡ଼ିଛି, ଗରମ ତେଲ ଅଛି। କମ କମ ବନେଇକି କମ କମ ଶୁଖି ଯାଉଛି ପୁରା, ଫାଟି ବି ଯାଇପାରେ। ତ ମୁଁ କମ କମ ବନେଇକି କମ କମ ଛାଣିକି ରଖିବି। ଏ ଯଦି ଫାଟିଯିବ ନା, ଇଏ ଯଦି ମୁହଁ ଯଦି ଫୁଲିଯାଏ, ତାହେଲେ ସବୁ ତା ଯେଉଁ ପୁର ଥିବ ପୁରା ବାରେଇକି ପୁରା ସବୁ ଖରାପ ହେଇଯିବ। ତ ସେଇପାଇଁ ହେଲେ କମ୍ କମ୍ ଏସବୁ ବନେଇବା ପାଇଁ ବେଶୀ ଲୋକ ଦରକାର, ତ ଏକାର ଟାଇମ୍ ଲାଗିବ। ଆଉ ଦେଖାଯାଉ ସେରକମ ନ ଖୋଲୁ, ଖୋଲିଲା ମାତ୍ର ସେ ପିଠାର ପୁରା ସବୁ ପୁର ଭାସିକି ତେଲ ପୁରା କଳା ହେଇଯିବ। ଆଉ ଚલો, ଏବାଟେ ଆମେ ବନେଇଲବା। ଏବାଟେ ଦେଖ।
ପୁରଟା ଦେଖୁଛ କେତେ ସୁନ୍ଦର, ସବୁ ଡ୍ରାଇ ଫ୍ରୁଟ୍ ଅଛି। ଦେଖ, ଶୁଖା ଶୁଖା ପୁରା ପୁରା ଦେଶୀ ଘିଅରେ ବନିଛି, ପୁରା ସେଣ୍ଟ ବହୁତ ବଢ଼ିଆ। କେତେ ସୁନ୍ଦର ଫୁଲିଛି ଦେଖ। ପଲଟା ନେବା। ଧୀରେ ଧୀରେ କରିତେ ମୁହଁ ନ ଖୋଲିଲେ, ମୁହଁ ଖୋଲିଲା ମାତ୍ରେ ସବୁ ଗୁଜିଆ ପୁରା ଇଏ ହେଇଯିବ। ଦେଖ କେତେ ସୁନ୍ଦର ଫୁଲିଛି।
ले लो।
यहीं रख दे।
गुलाब।
ହାଲକା ହାଲକା ଆଞ୍ଚରେ ୟାକୁ ପକେଇବ, मतलब ବନେଇବେ। ୟାକୁ ବେଶୀ ତେଜ କଲା मतलब ମଇଦାଟା ଭଲସେ ଭାଜିବନି। ଏବେ ହାଲକା ଆଞ୍ଚରେ ତାକୁ ଧୀରେ ଧୀରେ କରି ବନେଇତେ। ଦେଖ ଫୁଲିଛି କେତେ ସୁନ୍ଦର, ଦେଖୁଛି ଦେଖ।
मैं पहला वाला पीस मैं खाऊंगा।
ହଁ, ବନେ ତ ଦେ।
मैं तो पहला वाला मैं खाएगा।
ଆଚ୍ଛା, ଏବେ ହଉ, ମୁଁ ଏଠି ବନାଏ। ଏବେ ଦେଖ ବନେଇଛି, ଦେଖ ହାଲକା ହାଲକା ବ୍ରାଉନ୍ ସି ଆସିଗଲାନି। ଆଉ ଏବେ ୟାକୁ ଛାଣି ଲବା। ତାପରେ ଏଠି ବନେଇଲେ ଫିର ମୁଁ ଯାଇକି ତ ଟାଇମ୍ ଲାଗିବ ବହୁତ। ଦେଖ କେମିତି ବ୍ରାଉନ୍, ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣଙ୍କୁ। ଏ ଦେଖ, ଏ ହାଲକା ହାଲକା ବ୍ରାଉନିସ୍ ଆସିଗଲାନି। ଏବେ ଏରକମ ଫୁଲି ଯାଇକି ସାଇଡ଼୍ ଗୋଟେ ସାଇଡ଼୍ ସେ ପଲଟୁ ନାହିଁ। ଏବେ ଛାଣି ଲବା ଏବେ। କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ବି ଘରେ ବନାନ୍ତୁ, ପୁରା ଖାସ୍ତା ବନୁଛି ଏକଦମ। ଛାଣିଦେବା। କଲର୍ଟା କେତେ ସୁନ୍ଦର ହେଇଛି ଦେଖ। ଏତିକ ପହିଲେ ବନେଇଲା, ଆଉ ତାପରେ ବନେଇବା। ଆଉ ଦେଖ ଗୁଜିଆ ବନେଇଛି। ଫାଇନାଲି ଦେଖ ମୋର ଗୁଜିଆ ବନା ସରିଗଲା। ଆଉ ଦେଖ ଟିକେ ବନେଇଛି ଗୁଜିଆ। ଏ ଦେଖ, ଆଉ ବାଜିଲାନି 5ଟା, 12ଟା ମୋର ଲାଗିଛି, ଏବେ 5ଟା ବାଜିଗଲାନି। ତ ଏବେ କାମ ସାରିବା। ଆଉ कैसा लग रहा, खा के बता। मेरा ପୁଅ ଖାଇତେ ଆସିଛି, ଝିଅ ଖାଇକିନା ଆସିଗଲାନି। କ୍ରଞ୍ଚି ବନା, ଦେଖ ମୁଁ ଖାଉଛି, ଦେଖ ଭଲ ହେଇଛି। ଦେଖ ଫାଇନାଲି ମୋର ବନାନା ସରିଗଲା। ଦେଖ ଦେଖ ଗୁଜିଆ ବନା ସରିଗଲା। ତ କେମିତି ଲାଗିଲା ଭିଡ଼ିଓ ଆପଣମାନେ ନିହାତି କମେଣ୍ଟ ଜଣାଇବେ। ଆଉ ରହୁଛୁ, ଲଭ୍ you, Jay Jagannath.